ହରିୟାଣାର ଫତେହାବାଦରେ ଆଜି ଭାରତୀୟ ଜାତୀୟ ଲୋକଦଳ ତଥା ଆଇଏନ୍ଏଲ୍ଡି ଏକ ରାଲି ଆୟୋଜନ କରିଛି। ରାଲିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଦେବୀଲାଲଙ୍କ ଜୟନ୍ତୀ ଅବସରରେ ଆୟୋଜନ କରାଯାଇଛି। ତେବେ ରାଲିରେ ଏନ୍ସିପି ମୁଖ୍ୟ ଶରଦ ପୱାର, ଫାରୁକ ଅବଦୁଲ୍ଲା, ବିହାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିରୋଧୀ ଚେହେରା ଯୋଗ ଦେଇଥିଲେ। ଆଗକୁ 2024 ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ବିରୋଧୀ ଏକଜୁଟ ହୋଇଛନ୍ତି। ଦେଶରେ କରୋନା ଜନିତ ସଂକ୍ରମଣ ସଂଖ୍ୟା ଆଜି 5000 ତଳେ ରହିଛି। 24 ଘଣ୍ଟାରେ ଦେଶରୁ 4777 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସେହିପରି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଖସି 43,994ରେ ପହଞ୍ଚିଛି। ଅନ୍ୟପଟେ କରୋନା କାରଣରୁ ଆଉ 23 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏନ୍ଏସ୍ଏସ୍ର ପୁରସ୍କାର ବିତରଣ ଉତ୍ସବରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଏନେଇ ଏକ ପୁରସ୍କାର ଉତ୍ସବର ଆୟୋଜନ କରାଯାଇଛି। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସେ ପୁରସ୍କାର ପ୍ରଦାନ କରିଛନ୍ତି। 18ତମ ଦିନରେ ପହଞ୍ଚିଛି କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। କେରଳର ତ୍ରିଶୂରଠାରେ ରାହୁଲଙ୍କ ନେତୃତ୍ୱରେ କଂଗ୍ରେସର ଯାତ୍ରା ଆରମ୍ଭ ହୋଇଛି। ସେହିପରି ଆଜି ମଧ୍ୟ ଭାରତ ଯୋଡ଼ୋ ଯାତ୍ରା ସମୟରେ ଅନେକ ଭିଡ଼ ଦେଖାଦେଇଛି। ଆସାମ ଦିବ୍ରୁଗଡ଼ ଅଞ୍ଚଳରେ ଏକ ନିଆରା ଦୁର୍ଗାପୂଜା ପାଇଁ ପେଣ୍ଡାଲ ପ୍ରସ୍ତୁତ ଚାଲିଛି। ତେବେ ଦୁର୍ଗାପୂଜା ପାଇଁ ତିଆରି ଚାଲିଥିବା ପେଣ୍ଡାଲରେ ବାଉଁଶ କାରିଗରୀ ଦେଖିବାକୁ ମିଳିଛି। ତେବେ କାରିଗର ଜଣକ ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଫର ଲୋକାଲ ନାରାରୁ ଅନୁପ୍ରାଣିତ ହୋଇ ଏ ପେଣ୍ଡାଲ ପ୍ରସ୍ତୁତ କରିଛନ୍ତି। ତାମିଲନାଡୁ ମଦୁରାଇଠାରେ ଜଣେ ଆର୍ଏସ୍ଏସ୍ କାର୍ଯ୍ୟକର୍ତ୍ତାଙ୍କ ଘର ଉପରକୁ ପେଟ୍ରୋଲ ବୋମା ମାଡ଼ ହୋଇଛି। କେହି ଜଣେ ଦୁର୍ବୃତ୍ତ ଏ ପ୍ରକାର କରିଛନ୍ତି। ତେବେ କିରାଥୁରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମହାରାଷ୍ଟ୍ରର ପୁନେରେ ପିଏଫ୍ଆଇ ସମର୍ଥକଙ୍କ ମୁହଁରୁ ପାକିସ୍ତାନ ଜିନ୍ଦାବାଦର ନାରା। ଦେଶର ତଦନ୍ତକାରୀ ସଂସ୍ଥାର ନିକଟରେ ପିଏଫ୍ଆଇର ଅନେକ କାର୍ଯ୍ୟକର୍ତ୍ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିଥିଲା। ଏମିତିକି ଏହା ବିରୋଧରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଛି। ଏହା ଭିତରେ ପୁନେରେ ମଧ୍ୟ ଏନ୍ଆଇଏର କାର୍ଯ୍ୟାନୁଷ୍ଠାନ ବିରୋଧରେ ପିଏଫ୍ଆଇ ସମର୍ଥକ ବିରୋଧ ପ୍ରଦର୍ଶନ କରିଛନ୍ତି। କିନ୍ତୁ ପାକିସ୍ତାନ ଜିନ୍ଦାବାଦର ନାରା ଲଗାଇବା ମହଙ୍ଗା ପଡ଼ିଛି। ଏହି ସମୟରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଏହି ମାମଲାରେ ଅନେକ ଜଣଙ୍କୁ ଗିରଫ କରିଛି। ସେହିପରି ଏ ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମହାରାଷ୍ଟ୍ରର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଛତ୍ରପତି ଶିବାଜୀ ମହାରାଜଙ୍କ ମାଟିରେ ଦେଶ ବିରୋଧୀ ସ୍ଲୋଗାନକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ କହିଛନ୍ତି। ସେହିପରି ଏ ଘଟଣାକୁ ଦୃଢ଼ ପ୍ରତିବାଦ କରିଛନ୍ତି ରାଜ ଠାକରେ। ମହାରାଷ୍ଟ୍ର ନବନିର୍ମାଣ ସଂଗଠନ ମୁଖ୍ୟ କହିଛନ୍ତି, ପାକିସ୍ତାନ ଜିନ୍ଦାବାଦ ନାରାକୁ ହିନ୍ଦୁ ବରଦାସ୍ତ କରିବେ ନାହିଁ। ଏଭଳି ନାରାକୁ ସେ ରାଷ୍ଟ୍ର ବିରୋଧୀ ବୋଲି କହିବା ସହ ଏହାକୁ ଶେଷ କରିବା ନେଇ କହିଛନ୍ତି। ଏ ମାମଲାରେ ଆକ୍ସନ ନେବାକୁ ସେ ଅମିତ ଶାହ ଓ ଦେବେନ୍ଦ୍ର ଫଡନଭିସଙ୍କୁ ଚିଠି ଲେଖିଛନ୍ତି। ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେବା ପରେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ମହାରାଷ୍ଟ୍ର ନବନିର୍ମାଣ ସଂଗଠନ କର୍ମକର୍ତ୍ତା। ପୁନେରେ ଶହ ଶହ ଏମ୍ଏନ୍ଏସ୍ କର୍ମୀ ଏକାଠି ହୋଇ ଏହା ବିରୋଧରେ ସ୍ଲୋଗାନ ଦେଇଛନ୍ତି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିବା ସ୍ପଷ୍ଟ ହୋଇଯାଇଥିବା ବେଳେ ତାଙ୍କ ସପକ୍ଷରେ ଗାନ୍ଧୀ ପରିବାର ସମର୍ଥନ ରହୁଥିବାରୁ ସେ ସଭାପତି ହେବା ପ୍ରାୟ ନିଶ୍ଚିତ ବୋଲି କୁହାଯାଉଛି। ଆଉ ଯଦି ଗେହଲଟ ସଭାପତି ହୁଅନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ିବାକୁ ପଡ଼ିବ। ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ଆଜି ଜୟପୁରରେ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ବାସଭବନରେ ବିଧାୟକମାନଙ୍କ ବୈଠକ ଡକାଇଛି କଂଗ୍ରେସ। ଏହି ବୈଠକରେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ସେପଟେ କଂଗ୍ରେସ ସଭାପତି ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଜାରି ରହିବ। ସଭାପତି ନିର୍ବାଚନ ଲଢୁଥିବା ଦୁଇ ପ୍ରମୁଖ ପ୍ରାର୍ଥୀ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଶଶି ଥରୁର ଦଳ ମୁଖ୍ୟାଳୟରୁ ନାମାଙ୍କନ ପତ୍ର ନେଇଛନ୍ତି। ଆସନ୍ତା 30 ତାରିଖରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଥରୁରଙ୍କ ଘନିଷ୍ଠ ସହଯୋଗୀ ହଲିମ ଜାଫରି ପାର୍ଟି ଅଫିସରୁ କେନ୍ଦ୍ରୀୟ ନିର୍ବାଚନ ଅଧ୍ୟକ୍ଷଙ୍କଠାରୁ ନାମାଙ୍କନ ପତ୍ର ସଂଗ୍ରହ କରିଛନ୍ତି। ଯୁଦ୍ଧ ବନ୍ଦ କରିବାକୁ ପୁଣି ଜାତିସଂଘରେ ନିଜର ମତ ସ୍ପଷ୍ଟ କଲା ଭାରତ। ଶନିବାର ଜାତିସଂଘର ସାଧାରଣ ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଆମକୁ ସବୁବେଳେ ତୁମେ କେଉଁ ପକ୍ଷର ବୋଲି ପଚରାଯାଉଛି। ଆମର ସର୍ବଦା ଉତ୍ତର ହେଉଛି ଆମେ ଶାନ୍ତି ଚାହୁଁଛୁ। କଥାବାର୍ତ୍ତା ମାଧ୍ୟମରେ ଯୁଦ୍ଧ ବନ୍ଦ କରିବାକୁ ଭାରତ କହିଛି। ତେବେ ଜାତିସଂଘ ନିୟମକୁ ଭାରତ ସବୁବେଳେ ସମ୍ମାନ ଦେଇ ଆସିଛି। ଏହି ନିୟମ ଅନୁଯାୟୀ କାର୍ଯ୍ୟ ହେଉ ବୋଲି କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ। ନିକଟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଏବେ ସମୟ ଯୁଦ୍ଧର ନୁହେଁ, ଯାହାକୁ ପାଶ୍ଚାତ୍ୟ ଦେଶର ନେତାମାନେ ପ୍ରଶଂସା କରିଥିଲେ।
ହକି ଇଣ୍ଡିଆର ସଭାପତି ରୂପେ ନିର୍ବାଚିତ ହେବା ପରେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା ପ୍ରତିଯୋଗୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦିଲୀପ ତିର୍କୀ। ତେବେ କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ଦିଲୀପ ତିର୍କୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସେହିପରି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେବ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ନିର୍ଣ୍ଣାୟକ ଟି-20 ମ୍ୟାଚ୍। ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ 1-1ରେ ବରାବର ରହିଛି। ଶେଷ ମ୍ୟାଚ୍ ଉଭୟ ଦଳ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଆଜି ଯିଏ ମ୍ୟାଚ୍ ଜିତିବ, ସେ ସିରିଜ୍ ଜିତିବ। ସେ ରୋହିତ ବାହିନୀର ବ୍ୟାଟ୍ସମ୍ୟାନ୍ ଫର୍ମରେ ରହିଥିଲେ ବି ବୋଲରକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଜସପ୍ରୀତ ବୁମରା ଏକମାତ୍ର ପେସର ଭାବେ ଭଲ ବୋଲିଂ କରୁଥିବା ବେଳେ ଅନ୍ୟ କୌଣସି ପେସରଙ୍କ ବୋଲିଂରେ ଉନ୍ନତି ଦେଖିବାକୁ ମିଳିନାହିଁ।